ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ମେୟର ମ୍ୟାଡ଼ାମ ଏବଂ ଆମର ସାଂସଦ ପ୍ରାର୍ଥୀ ଅଛନ୍ତି ଉପସ୍ଥିତ ଡକ୍ଟର ଅରୁଣ ସାହୁ ବର୍ତ୍ତମାନ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ ଅଛନ୍ତି, ଆମର ରାଜ୍ୟସଭା ସାଂସଦ ସୁବ୍ରତ ଦେବ ମହୋଦୟ ଏବଂ ଆମର ସେଣ୍ଟ୍ରାଲ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଆମର ଯୁବ ସଭାପତି, ଛାତ୍ର ସଭାପତି ଅଛନ୍ତି। ମୁଁ କହି ରଖିବାକୁ ଚାହେଁ, ଆମ ପୂର୍ବରୁ ତ ଡକ୍ଟର ଅରୁଣ ସାହୁ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସଞ୍ଜୟ ଦାସ ବର୍ମା, ଆମର ଦେବୀ ମିଶ୍ର ଯିଏ ଦଳର ବରିଷ୍ଠ ନେତା, ସେ ଏ ସମ୍ପର୍କରେ ସମସ୍ତଙ୍କୁ କହିସାରିଛନ୍ତି। ଆସନ୍ତା ମଙ୍ଗଳବାର ଦିନ ଆପଣମାନଙ୍କ ମାଧ୍ୟମରେ ଆମେ ଭୁବନେଶ୍ୱରବାସୀଙ୍କୁ ବା ଭୁବନେଶ୍ୱରରେ ହେବାକୁ ଥିବା ଯେଉଁ ବନ୍ଦ ଡାକରା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ କିଭଳି ଭାବରେ ଆପଣମାନେ ସମସ୍ତ ଜନସାଧାରଣ ପାଖରେ ଏ ବାର୍ତ୍ତା ପହଞ୍ଚାଇବେ ଏବଂ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକତା ଅଛି। ଯେହେତୁ ଆପଣମାନେ ସବୁଦିନ ଏ କଭର କରୁଛନ୍ତି, ଏ ବିଷୟଟି ଯେଉଁ ଏକ ସମ୍ବେଦନଶୀଳ ବିଷୟ, ତାକୁ ଆପଣ ସବୁଦିନ କଭର କରୁଛନ୍ତି, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ଏଇ ଯେଉଁ ଆମର ପ୍ରେସ୍ କନଫରେନ୍ସ ହେଇଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ଆପଣମାନେ ସମସ୍ତଙ୍କ ଉପସ୍ଥିତିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।